ନମସ୍କାର। ସାଂସାରିକ ଝଡ଼ଝଞ୍ଜା ଭିତରେ ଆମେ କେମିତି ଭକ୍ତି କରିପାରିବା, ସେଇ ବିଷୟରେ ଗୋଟିଏ ଗଳ୍ପ। ତେବେ ଆସନ୍ତୁ ଶୁଣିବା ଛୋଟିଆ ଗଳ୍ପଟିଏ। ଜଣେ ଥାନାବାବୁ ଘୋଡ଼ାରେ ବସି କିଛି କାର୍ଯ୍ୟବଶତଃ ନିଜ ଅଞ୍ଚଳ ଗସ୍ତ କରୁଥିଲେ। ଜୁନ୍ ମାସ ମଧ୍ୟାହ୍ନ ସମୟର ଗରମ, ହରିୟାଣା ରାଜ୍ୟ। ଜଣେ କୃଷକ ଅରଟ ସାହାଯ୍ୟରେ ଫସଲରେ ପାଣି ମଡ଼ାଉଥିଲେ। ବଳଦ ସାହାଯ୍ୟରେ ଘଣା ପରି ଏହି ଅରଟକୁ ବୁଲାଯାଉଥିଲା। ପୁଲି ବା ଚକ୍ରି ଉପରେ ଥିବା ଚେନ୍ରେ ଖଞ୍ଜା ଯାଇଥିବା ବାଲ୍ଟିଗୁଡ଼ିକ ଗୋଟିଏ ପରେ ଗୋଟିଏ ଚାଲୁଥିଲା, ଯାହାଦ୍ୱାରା କୂଅରୁ ପାଣି ବାହାର କରି ନାଳ ମଧ୍ୟ ଦେଇ ଜମିକୁ ଯାଉଥିଲା। ଅରଟ ଜୋରରେ ଘୂରିବା କାରଣରୁ କେଁ କଟର ଶବ୍ଦ ମଧ୍ୟ ହେଉଥିଲା। ଥାନାବାବୁ ଓ ଘୋଡ଼ା ଉଭୟ ଶୋଷରେ ବ୍ୟାକୁଳ ଥିଲେ। ତେଣୁ ଥାନାବାବୁ ନିଜେ ପାଣି ପିଇବା ଓ ଘୋଡ଼ାକୁ ପାଣି ପିଆଇବା ଉଦ୍ଦେଶ୍ୟରେ ଅରଟ ପାଖକୁ ଗଲେ। ଅରଟରୁ ଜୋର ଜୋରରେ ବାହାରୁଥିବା କେଁ କଟର ଶବ୍ଦ ଶୁଣି ଘୋଡ଼ାଟି ଡରିଯାଇ ଦୂରକୁ ଦୌଡ଼ି ପଳାଇଲା। ଥାନାବାବୁ କୃଷକକୁ କହିଲେ, ତୁମେ କେଁ କଟରକୁ ବନ୍ଦ କର। କୃଷକ ଥାନାବାବୁଙ୍କ ଆଦେଶ ମାନି ବଳଦକୁ ଅଟକାଇଲେ। ତେଣୁ ଅରଟ ଚାଲିବା ବନ୍ଦ ହୋଇଗଲା ଓ କୂଅରୁ ପାଣି ମଧ୍ୟ ବାହାରିବା ବନ୍ଦ ହୋଇଗଲା। ପ୍ରଥମେ ଯେତିକି ପାଣି ବାହାରିଥିଲା, ତାକୁ ମାଟି ଶୋଷି ନେଇଗଲା। ଥାନାବାବୁ ଘୋଡ଼ାକୁ ପାଖକୁ ଆଣି ଦେଖିଲେ ଯେ ନାଳରେ ଆଉ ବିଲକୁଲ ପାଣି ନାହିଁ। ଥାନାବାବୁ କହିଲେ, ହେ କୃଷକ, ପାଣି ଟିକେ ବାହାର କର। କୃଷକ ସଙ୍ଗେ ସଙ୍ଗେ ବଳଦକୁ ଚଲାଇଲା। ଅରଟରୁ ପୁଣି କେଁ କଟର ଶବ୍ଦ ଓ ପାଣି ଉଭୟ ବାହାରିବାକୁ ଆସିଲା। ଘୋଡ଼ାଟି ପୁଣି ଡରିଯାଇ 1 ଏକର ବା 200 ଫୁଟ ଦୂରକୁ ଯାଇ ଅଟକିଲା। ଘୋଡ଼ା ଉପରେ ଥାନାବାବୁ ବସିଥିଲେ। ପୁଣି କହିଲେ, କୃଷକ, ଶବ୍ଦ ବନ୍ଦ କର। କୃଷକ ପୁଣି ବଳଦକୁ ଅଟକାଇଲା। ପାଣି ଜମିକୁ ବୋହି ଯାଉଥିବା ଅବସ୍ଥାରେ ନାଳରେ ଶୁଖି ଯାଉଥିଲା। ଥାନାବାବୁ ଘୋଡ଼ାକୁ ପାଖକୁ ଆଣି ଦେଖିଲେ ଯେ ପାଣି ନାହିଁ। ପାଣି ବାହାର କରିବାକୁ ପୁଣି ଆଦେଶ ଦେଲେ। ଅରଟ ଚାଲିବା ମାତ୍ରେ ଘୋଡ଼ାଟି ଦୌଡ଼ି ପଳାଇଲା। ଏଥର କୃଷକ କହିଲା, ଦରୋଗା ବାବୁ, ଅରଟ ବା ପାଣି କାଢ଼ିବା ଯନ୍ତ୍ର ଏହି କେଁ କଟର ଶବ୍ଦରେ ହିଁ ପାଣି ବାହାରକୁ ଆସିବ। ତେଣୁ ଆପଣଙ୍କୁ ଏହି କେଁ କଟର ଶବ୍ଦକୁ ସହି ପାଣି ପିଇବାକୁ ପଡ଼ିବ, ନଚେତ୍ ଦୁହେଁ ମରିବ। ଦରୋଗା ଘୋଡ଼ାରୁ ଓହ୍ଲାଇ ଲଗାମ ଧରି ଧୀରେ ଧୀରେ ଘୋଡ଼ାକୁ ପାଖକୁ ଆଣି ଅରଟ ଚାଲୁଥିବା ଅବସ୍ଥାରେ ଦୁହେଁ ପାଣି ପିଇ ଜୀବନ ରକ୍ଷା କଲେ। ତେଣୁ ସାଂସାରିକ କର୍ମ ସହିତ ଭକ୍ତି, ଦାନ, ଧର୍ମ ଓ ସୁମିରଣ ଆଦି ନିଶ୍ଚୟ କରନ୍ତୁ। ଯେମିତି କେଁ କଟର ଶବ୍ଦକୁ ଭ୍ରୂକ୍ଷେପ ନ କରି ଦରୋଗାଙ୍କୁ ପାଣି ପିଇବାକୁ ପଡ଼ିଲା, ସେମିତି ସଂସାର ଜଞ୍ଜାଳ ଯାହା ବି ଥାଉ, ଯେଉଁ ଅବସ୍ଥାରେ ବି ଆମେ ଥାଏ, ନିଶ୍ଚିନ୍ତ ଭାବରେ ତା ମଧ୍ୟରେ ବି ହରିନାମ ଜପିବା ନିହାତି ଆବଶ୍ୟକ। ମୋ କଥା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ। ଆପଣଙ୍କର ମତାମତ ବି ନିହାତି ଦରକାର। ଏଇ ଗପଟି ଗୋଟେ ସୁନ୍ଦର ବିଷୟରୁ ମୁଁ ଆଣିଛି, ଯାହାକି ହିନ୍ଦୀର ଗୋଟେ କଥାବସ୍ତୁ ମୋ ପାଖରେ ବହୁତ ଦିନ ଆଗରୁ ଥିଲା। ମୋତେ ଭଲ ଲାଗିଲା ଏ ଗପଟି, ମୁଁ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ କହିଲି। ଶୁଣନ୍ତୁ, କିପରି ଲାଗୁଛି ନିଜସ୍ୱ ମତାମତ ଦିଅନ୍ତୁ। ନମସ୍କାର।